ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଆପଣମାନଙ୍କର ପ୍ରିୟ ସୁମନ ବା ଆପଣମାନଙ୍କର ପ୍ରିୟ ତାରିଣୀକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ନିକଟରେ ଏବେ ତାରିଣୀ ଆଖିର ତାରା ସିରିଏଲଟିରେ ଅଭିନୟ କରୁଥିଲେ ଏବଂ ଆପଣମାନେ ତାଙ୍କ ସହିତ ସାମ୍ପଲିନ ମିଶ୍ର ବା ଆପଣମାନଙ୍କର ପ୍ରିୟ ତୁଷାରକୁ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ତାରିଣୀ ଆଖିର ତାରା ସିରିଏଲଟିରେ ତୁଷାର ଏବଂ ତାରିଣୀ ଚରିତ୍ରରେ ଦୁହେଁ ଅଭିନୟ କରିଥିଲେ। ତ ଦର୍ଶକ ବନ୍ଧୁ, ସେମାନେ ତାରିଣୀ ଆଖିର ତାରା ସିରିଏଲଟିକୁ ଏଇ ଅଳ୍ପ ଦିନ ହେବ ଛାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କୁ ସେ ଦୁଇ ଜଣଙ୍କୁ ନେଇକି ଆସିଯାଇଛି ଆହୁରି ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଖୁସି ଖବରଟି ହେଉଛି ଆପଣମାନେ ସୁମନ ଏବଂ ସାମ୍ପଲିନ ମିଶ୍ରକୁ ଆପଣମାନେ ଆଉ ଥରେ ଏକାଠି ଆଉ ଗୋଟିଏ ନୂଆ ମେଗା ଧାରାବାହିକରେ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ଧୀରେ ଧୀରେ ପ୍ରେମ ହେଲା। ତ ଦର୍ଶକ ବନ୍ଧୁ, ଏଇ ସିରିଏଲଟି ଖୁବ୍ ଶୀଘ୍ର ଦେବାକୁ ଯାଉଛି ସୁମନ ଏବଂ ସାମ୍ପଲିନଙ୍କର। ତ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଜଣାଯାଇନି ଯେ ଏହି ସିରିଏଲଟି କେଉଁ ଟିଭିରେ ପ୍ରସାରିତ ହେବ ବା କେତେ ସମୟରେ ପ୍ରସାରିତ ହେବ। ତ ଦର୍ଶକ ବନ୍ଧୁ, ଯାହା କିଛି ବିଶେଷ ସୂତ୍ରରେ ମିଳିଛି, ଆପଣମାନଙ୍କୁ ମୁଁ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନ ଏବଂ ସାମ୍ପଲିନଙ୍କ ଯୋଡ଼ି କେମିତି ଲାଗେ ଏବଂ ଆପଣମାନଙ୍କୁ ତାଙ୍କର ଅଭିନୟ କେମିତି ଲାଗେ ଏବଂ ଏଇ ଯୋଡ଼ିକୁ ଆପଣମାନେ ଯଦି ପୁଣି ଥରେ ଧୀରେ ଧୀରେ ପ୍ରେମ ହେଲା ମେଗା ଧାରାବାହିକରେ ଦେଖିଲେ ଆପଣମାନେ କେତେ ଖୁସି ହେବେ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ। ଏବଂ ଆପଣମାନଙ୍କୁ ଏଇ ଯୋଡ଼ି କେତେ ସୁନ୍ଦର ଲାଗୁଥିଲା ଏବଂ ଆଗକୁ ଯଦି ସତରେ ଆସେ ତାହେଲେ କେମିତି ଲାଗିବ, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.